ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଟିଏ କଥା ହେଉଛି, ଆଜିକାଲି କାହା ପାଖରେ ଟାଇମ୍ ନାହିଁ କି ଗୋଟିଏ ଲଙ୍ଗ୍ ଭିଡ଼ିଓକୁ ୱେଟ୍ କରି 10-15 ମିନିଟ୍ ଦେଖିବା ପାଇଁ। ଯଦି ବି କିଛି ଜଣ ଦେଖୁଛନ୍ତି ନା, ଅଧାରୁ ଅଧିକ ସ୍କିପ୍ କରିଦେଉଛନ୍ତି। ସେଥିପାଇଁ ମୁଁ 2ରୁ 3 ମିନିଟ୍ରେ ପୋଡ଼ପିଠା ରେସିପି ସେୟାର କରୁଛି। ଫାଷ୍ଟ ବିରି ଆଉ ଚାଉଳକୁ 2 ଘଣ୍ଟା ଆଗରୁ ବତୁରେଇଥିଲି। ବିରି ଆଉ ଚାଉଳକୁ ପାଣିକୁ ସକ୍ କରି ଫୁଲିଗଲେ ତାର ଗୋଟିଏ ଭଲ କରି ପେଷ୍ଟ କରିନେବା ଆଉ ତାକୁ ଘଣ୍ଟାଟେ ଯାଏ କଭର୍ କରି ରଖିଦେବା। ଘଣ୍ଟା ପରେ ଚାଉଳ ଆଉ ବିରିର ପେଷ୍ଟରେ ଗୋଟିଏ କପ୍ ଚିନି ଦେବା ଆଉ ତାକୁ ଭଲ କରି ପେଷ୍ଟ ସହ ଗୋଳାଇ ନେବା। ଚିନିର ଦାନା ଟିକେ ଟାଇମ୍ ଲାଗିବ ପେଷ୍ଟ ସହ ଭଲ କରି ମିଶିବା ପାଇଁ। ନହେଲେ ଆପଣ ଚାହିଁଲେ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ଏଡ଼୍ କରିପାରିବେ, ଯାହାଦ୍ୱାରା ଚିନି ଜଲ୍ଦି ପେଷ୍ଟ ସହ ମିଶିଯିବ। ଆଉ 1/4 ଚାମଚ ଲୁଣ ଆଉ କିଛି କରା ନଡ଼ିଆକୁ ଏଡ଼୍ କରି ପେଷ୍ଟ ସହ ଭଲ କରି ମିକ୍ସ କରିନେବା। ଏବେ ପୋଡ଼ପିଠା ପାଇଁ ଗୋଟିଏ ମାଟି କଢ଼େଇକୁ ଗ୍ୟାସ୍ ଉପରେ ବସାଇ ତାକୁ ଟିକେ ଗରମ କରିନେବା। ଆପଣ ଚାହିଁଲେ କଢ଼େଇ ଉପରେ କଦଳୀ ପତ୍ର ଦେଇଦେବେ, ଯାହାଦ୍ୱାରା ପିଠାଟିର ସାଇଜ୍ ଭଲ ହେବ। ଏବେ କଢ଼େଇରେ ତେଲ ଦେଇ ତାକୁ ବ୍ରସରେ ଚାରିଆଡ଼େ ଲଗାଇ ନେବା ଆଉ ଯେଉଁ ଚାଉଳର ପେଷ୍ଟ ଥିଲା ତାକୁ ଏଡ଼୍ କରିଦେବା। ତାପରେ ଆଉ କ'ଣ, ପିଠାଟି ସୁନ୍ଦର ଦିଶିବା ପାଇଁ ସଜାଇ ନେବା। ଏଠି ମୁଁ କିଛି କଟା ନଡ଼ିଆ ଆଉ ଡ୍ରାଇ ଫ୍ରୁଟ୍ସକୁ ପିଠା ଉପରେ ସଜାଇ ନେଉଛି। ଆପଣ ଏଇଠି ଆପଣଙ୍କ ଷ୍ଟାଇଲରେ ପିଠାକୁ ସଜାଇ ନେବେ। ମୋତେ ଯେମିତି ଆସିଲା, ମୁଁ ସେମିତି ଟିକେ ସଜାଇ ଦେଲି ଆଉ କଢ଼େଇକୁ କଭର କରି ପିଠା ହେବା ପାଇଁ ଛାଡ଼ିଦେଲି। ଗେସ୍ କରନ୍ତୁ ତାପରେ କ'ଣ ହେଇଥିବ? କ'ଣ ଆଉ ହେବ, ଯେମିତି ଭାବୁଥିଲି ତାର ଅଲଟା ସବୁ ହେଇଗଲା। ପିଠାଟି କଢ଼େଇରେ ପୁରା ଲାଗିଯାଇଥିଲା, ସେଥିପାଇଁ ପୁଣି ଏକ୍ସଟ୍ରା କାମ କରିବାକୁ ପଡ଼ିଲା। ପିଠାକୁ କଢ଼େଇରୁ ବାହାର କରି ତାୱାରେ ତେଲ ଦେଇ ପୁଣି ତିଆରି କଲି। ଆପଣମାନେ ମୋ ପରି ଜମା ଭୁଲ କରିବେନି। ବଟ୍ ଯାହା ବି ହେଉ, ପିଠାଟି ଭଲ କରି ରେଡ଼ି ହେଇଗଲା ଆଉ ଟେଷ୍ଟ ବି ମସ୍ତ ଥିଲା। ମୁଁ ଚାଲିଲି ଖାଇବାକୁ। ଆପଣମାନେ ବି ଘରେ ବନାଇ ଖାଆନ୍ତୁ। ଆଜି ପାଇଁ ରହିଲି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଟାଟା, bye bye.